ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ବିଷୟବସ୍ତୁ ମୁହଁରେ ଥିବା କଳା ଦାଗ, ପିଗମେଣ୍ଟେସନ୍, ତାକୁ ଦୂର କରିବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା ଏପରି ଭିଡ଼ିଓ ଆଣିବା ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେମେଡ଼ି ନେଇକି ଆସିଛି। ପୁରା ଛୋଟ ଭିଡ଼ିଓଟେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଭଲସେ ଜାଣିଲେ ଯାଇ ଆପଣ ଭଲସେ ସେ ଜିନିଷକୁ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କ ମୁହଁରେ ଥିବା କଳା ଦାଗ ଦୂର ହେବ। ଦେଖନ୍ତୁ, ମୁହଁରେ ଥିବା କଳା ଦାଗ ପାଇଁ ଆମେ ବହୁତ ହି ଆମକୁ ଖରାପ ଲାଗିଥାଏ, ବାହାରକୁ ଯିବାକୁ ଲାଜ ଲାଗିଥାଏ। ବିଭିନ୍ନ ପ୍ରକାର ମେଡ଼ିସିନ, ବିଭିନ୍ନ ପ୍ରକାର ଆମେ ଜିନିଷ ୟୁଜ୍ କରିଥାନ୍ତି, କିନ୍ତୁ ତାପରେ କିଛି ବି ଫରକ ପଡ଼େ ନାହିଁ। ଏପରି ବହୁତ ସାରା କମେଣ୍ଟ ଆସେ ମୋ ପାଖକୁ। ତ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରିକ୍ୱେଷ୍ଟ ରହିଲା, ଯାହାଫଳରେ ଆପଣ ସବୁ ଜିନିଷ ଜାଣିପାରିବେ। ଆଉ ଅଧା ଅଧୁରା ଭିଡ଼ିଓ ଯଦି ଦେଖିବେ ତ ଆପଣ ଜାଣିପାରିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତାପରେ ବି ଯଦି ଆପଣଙ୍କୁ ଜାଣିବାର ଅଛି ତ ନିହାତି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ଯଦି କିଛି ବି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ। ତ ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ କ୍ଷୀର। କ୍ଷୀର, କଞ୍ଚା କ୍ଷୀର ଯଦି ନେଇପାରିବେ ବହୁତ ଭଲ। କଞ୍ଚା କ୍ଷୀର ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। କଞ୍ଚା କ୍ଷୀର ସାଙ୍ଗମାନେ ରହିଛି ଲାକ୍ଟିକ୍ ଏସିଡ୍, ମୃତ ତ୍ୱଚା କୋଷକୁ ତାହା ଧୀରେ ଧୀରେ ହଟାଇ ଭିତର ଆପଣଙ୍କର ଯେଉଁ ଭଲ ତ୍ୱଚାକୁ ସାମ୍ନାକୁ ଆଣିଥାଏ, ଆଉ କଳା ଦାଗ ତା ଫଳରେ ଦୂର ହେଇଥାଏ। ଆଉ ଏଥିରେ ରହିଛି ଚର୍ବି, ଯାହାକି ଯେଉଁଟାକି ଆପଣଙ୍କର ଫ୍ୟାଟ୍, ଯାହାକି ଆପଣଙ୍କର ମଇଶ୍ଚରାଇଜ୍ ରଖିବ ଆପଣଙ୍କ ସ୍କିନ୍କୁ, ଯାହାଫଳରେ ବି କଳା ଦାଗ ଦୂର ହେବ। ପ୍ରୋଟିନ୍ ରହିଛି ଏଥିରେ, ଯାହାଫଳରେ ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, କଳା ଦାଗ ଦୂର ହେବାରେ ସାହାଯ୍ୟ କରିବ। ଏଥିରେ ଭିଟାମିନ୍ ଏ ରହିଛି, ବି ରହିଛି, ଆଉ ବହୁତ ସାରା ଭିଟାମିନ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ହେଲ୍ଦି କରିବା ସହିତ ସ୍କିନ୍ର ପରଫେକ୍ଟ ଲୁକ୍ ଆଣିବ, ମାନେ ଆପଣଙ୍କ ମୁହଁକୁ ପୁରା ସୁନ୍ଦର କରିବାରେ ସାହାଯ୍ୟ କରିବ। ଏଥିରେ କ୍ୟାଲସିୟମ୍ ବି ରହିଛି ଆଉ ବହୁତ ପ୍ରକାର ଖଣିଜ ତତ୍ତ୍ୱ ରହିଛି, ଯାହାଫଳରେ ଆମ ସ୍କିନ୍ ପାଇଁ ବହୁତ ହି ଭଲ। କ୍ଷୀର ଯେପରି ଆମେ ଖାଇଥାନ୍ତି ସେପରି ଭଲ ହେଇଥାଏ, ଆମ ସ୍କିନ୍ ପାଇଁ ବି ସେପରି ଭଲ ହେଇଥାଏ। କ୍ଷୀରରେ ବହୁତ ପ୍ରକାର ମୁଁ ରେମେଡ଼ି ଅଲରେଡ଼ି ସେୟାର କରିସାରିଛି, ଆପଣ ପୁରୁଣା ଭିଡ଼ିଓ ଯାଇ ଦେଖିବେ ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ। ତ ଏଠି କଞ୍ଚା କ୍ଷୀର ଗୋଟେ ଦେଖନ୍ତୁ, ଏଠି ମୁଁ ଗୋଟେ ଯେଉଁଥିରେ ଆମେ ଚନ୍ଦନ ଫନ୍ଦନ ଘୋରିଥାନ୍ତି ସେପରି ଘଷା ନେଇଛି, ଏବଂ ତା ସହିତ ଏଠି ଜାଇଫଳ, ନଟମେଗ୍ ଆପଣ ଦେଖିଲେ। ଜାଇଫଳ ଆପଣଙ୍କୁ ଯେକୌଣସି ଦୋକାନରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଘରେ ତ ଥିବ, ଆମେ ମସଲା ଭାବେ ଏଟାକୁ ୟୁଜ୍ କରୁଛୁ, ତ ସେହିପରି ନେଇ ଆସିବେ ଗୋଟେ, ଆଉ କଞ୍ଚା କ୍ଷୀର ଦେଇକି ସେଟାକୁ ଆପଣ ଘଷିକି ଗୋଟେ ପେଷ୍ଟ ଆମେ ବନେଇବା। ତ ଜାଇଫଳରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ତ୍ୱଚାକୁ ଅକ୍ସିଡେଟିଭ୍ ମାନେ କ୍ଷତିରୁ ସବୁ ଦୂର କରିଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନ୍ କମିଥାଏ, ସ୍କିନ୍ ଗ୍ଲୋ କରିଥାଏ, ସୁନ୍ଦର ରହିଥାଏ। ପ୍ରାକୃତିକ ଅଏଲ୍ ଏଥିରେ ଭରପୁର ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିଥାଏ। ବହୁତ ପ୍ରକାର ମାନେ ଔଷଧୀୟ ଗୁଣରେ ଭରପୁର, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି। ସେଥିପାଇଁ ଦେଖିବେ ଜାଇଫଳକୁ ଗୋଟେ ଔଷଧ ପରି କୁହାଯାଏ। ବହୁତ ସାରା ରୋଗରେ ଏହାକୁ ୟୁଜ୍ କରାଯାଇଥାଏ। ଆଉ ବହୁତ ପ୍ରକାର କ୍ରିମ୍, ଫେସ୍ ପ୍ୟାକ୍ ଯେଉଁ ମାର୍କେଟରୁ ଆପଣ ଆଣୁଛନ୍ତି, ସେଥିରେ ବି ଏହାକୁ ୟୁଜ୍ କରାଯାଇଥାଏ। ସ୍କିନ୍ର ଦାଗ ଦେବା ପାଇଁ, ଯେଉଁ ପିଗମେଣ୍ଟେସନ୍ ପାଇଁ ଯେଉଁ କ୍ରିମ୍ ସବୁ ଆସୁଛି, ଆୟୁର୍ବେଦିକ କ୍ରିମ୍, ସବୁଥିରେ ପ୍ରାୟ ନଟମେଗ୍ ଥାଏ। ତେଣୁକରିକି ଆପଣ କଞ୍ଚା କ୍ଷୀର ନଟମେଗ୍କୁ ଏପରି ଯେପରି ଆପଣ ଦେଖିଲେ ଜାଇଫଳକୁ ନେଇକି ଏହିପରି ଘଷିକି ଏହାର ଗୋଟେ ପେଷ୍ଟ ବନେଇବେ। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ଯେତେ ଆପଣ ଯାହା କରନ୍ତୁ, ଯଦି ଆପଣଙ୍କ ମୁହଁରେ କଳା ଦାଗ ସମସ୍ୟା ଯେଉଁମାନଙ୍କର ବି ଅଛି, ସନସ୍କ୍ରିନ୍ ଲଗାଇବାକୁ ମୋଟେ ବି ଭୁଲିବେନି। ଦିନରେ ଦୁଇଥର ଆପଣ ସନସ୍କ୍ରିନ୍, SPF 30 ବାଲା ସନସ୍କ୍ରିନ୍, 30ରୁ ସେପଟ ଆଣିବେ, ଆଉ କମ୍ ଆଣିବେନି। ଯଦି ବାହାରକୁ ଯାଉଛନ୍ତି, SPF 50 use କରିବେ, ନିହାତି ୟୁଜ୍ କରିବେ, ଯାହାଫଳରେ ଗୋଟେ ଲେୟାର ହେଇକି ଉପରେ ତାହା ରହିବ, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ, ଦାଗ ଧବା ଅଛି ତାକୁ କମେଇବାରେ ହେଲ୍ପ କରିବ, ଆଉ ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବନି, ଖରାପ କରିବନି। ସମସ୍ତେ ଭାବନ୍ତି ସନସ୍କ୍ରିନ୍ ତ ଆମେ ତ ଖରାକୁ ଯାଉନୁ, ସନସ୍କ୍ରିନ୍ କାହିଁକି ୟୁଜ୍ କରିବୁ? ଏପରି ମୋଟେ ନୁହେଁ। ସନସ୍କ୍ରିନ୍ ଆପଣଙ୍କ ସ୍କିନ୍କୁ ହେଲ୍ଦି ପ୍ରୋଟେକ୍ଟ କରିଥାଏ, ତେଣୁ କରିକି ଆପଣଙ୍କୁ ସନସ୍କ୍ରିନ୍ ୟୁଜ୍ କରିବା ବହୁତ ହି ଦରକାର। ତ ଏବେ ଜାଣନ୍ତୁ, ଏଇ ଯେଉଁ ରେମିଡି ଆମେ ବନେଇଲେ, ତାକୁ ଘଷି ଗୋଟେ ପେଷ୍ଟ ବନେଇଦେବେ। ପ୍ରଥମ ମୁହଁକୁ ଭଲସେ ଧୋଇଦେବେ ସଫା ପାଣିରେ। ତାପରେ ଯେଉଁଠି ଆପଣଙ୍କର ଦାଗ ହେଇଛି ସେଇ ଜାଗା ଉପରେ ଟିକେ ଭଲସେ ଲଗେଇକି ଟିକେ ମସାଜ କରିଦେବେ। ଦେଖନ୍ତୁ, ଯେପରି ମୁଁ ଲଗେଇକି ଦେଖାଉଛି। ତ ଯେଉଁଠି ସାଇଡ଼୍ରେ ଆପଣ ଗାଲ ସାଇଡ଼୍ରେ କି ଆପଣଙ୍କର ଓଠ ସାଇଡ଼୍ରେ ଯେଉଁଠି ଆପଣଙ୍କର ସେ ପିଗମେଣ୍ଟେସନ୍ ହେଇଛି ବା ଯେଉଁମାନଙ୍କର ବ୍ରଣ ଦାଗ ଅଛି, କିଛି ବି ଯଦି ଦାଗ ରହିଯାଇଛି ମୁହଁରେ, ବ୍ରଣ ହେଲା ପରେ ତାର ଯେଉଁ ଦାଗ ଯଦି ରହିଯାଇଛି ସେ ଜାଗାରେ, ତ ଏହିପରି ଧୀରେ ଧୀରେ ମସାଜ କରିଦେବେ ଏବଂ ତାପରେ ଗୋଟେ ଲେୟାର ପୁରା ଭଲସେ ଲଗେଇଦେବେ। ଲଗେଇକି 15-20 ମିନିଟ୍ ପାଇଁ ଚାହିଁବେ ରଖିପାରିବେ, ଚାହିଁବେ ତ ଘଣ୍ଟା 2 ଘଣ୍ଟା ପାଇଁ ରଖିପାରିବେ। ଯେତିକି ସମୟ ଆପଣଙ୍କ ପାଖରେ ସମୟ ଅଛି ତ ଆପଣ ଏହାକୁ ରଖିପାରିବେ। ଚାହିଁବେ ତ ରାତି ସାରା ବି ଲଗେଇ ରଖିପାରିବେ। ଯେତିକି ସମୟ ଆପଣ ରଖିପାରିବେ ତ ଏହାକୁ ରଖିବେ ଏବଂ ଅତି କମ୍ରେ ନିହାତି ଅଧଘଣ୍ଟେ ପାଇଁ ରଖିବେ ଏବଂ ତାପରେ ଖାଲି ନର୍ମାଲ ପାଣିରେ ମୁହଁକୁ ଧୋଇକି ସଫା କରିନେବେ। ଏହିପରି ସପ୍ତାହରେ 2-3 ଥର ଆପଣ ଏହାକୁ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ମୁହଁରେ ସେ ଯେଉଁ କଳା ଦାଗ, ପିଗମେଣ୍ଟେସନ୍ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ, ମୁହଁ ସୁନ୍ଦର ହେଇଯିବ। ଏହା ଛଡ଼ା ଯଦି ମାର୍କେଟର କିଛି କ୍ରିମ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଟିକେ ଯାଇ ଚେକ୍ କରିବେ। ଚାହିଁବେ ତ ସେ କ୍ରିମ୍ ବି ଆପଣ 2-3 ମାସ ୟୁଜ୍ କରିଦେବେ, ତା ସହିତ ଏଇ ହୋମ୍ ରେମେଡ଼ିଟା ବି ୟୁଜ୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏବେ ତ ବହୁତ ସାରା ମାନେ କ୍ରିମ୍ ଆସିଗଲାଣି ମାର୍କେଟକୁ। ଆପଣ ତା ଚାହିଁବେ ତ ଡିସ୍କ୍ରିପସନ୍ ଚେକ୍ କରିବେ, ମୁଁ ଦେଇଛି ଭଲ ଭଲ ବାଛି କିଛି ମେଡ଼ିସିନ ଟାଇପ୍ର କ୍ରିମ୍ ଦେଇଦେଇଛି, ଆପଣ ତାକୁ ଆଣିକି ୟୁଜ୍ କରନ୍ତୁ। କେବଳ ପିଗମେଣ୍ଟେସନ୍ ଜାଗା ଉପରେ ଲଗେଇବେ। ଯଦି ନ ଜାଣିପାରିବେ ତ ନିହାତି କମେଣ୍ଟ କରିବେ ଆଉ ତାକୁ ଲଗାନ୍ତୁ। ଆଉ ତା ସହିତ ସଫିସିଏଣ୍ଟ ପାଣି ପିଅନ୍ତୁ। ବାହାରକୁ ଗଲା ମାନେ ସନସ୍କ୍ରିନ୍ ଲଗାଇବାକୁ ମୋଟେ ବି ଭୁଲିବେନି। ଭଲ ନିଦ ନେବେ, ସବୁଜ ପନିପରିବା ଖାଇବେ, ଭିଟାମିନ୍ ସି ଜାତୀୟ ଜିନିଷ ଖାଇବେ, ଦେଖିବେ।